ଜମ୍ମୁ କାଶ୍ମୀରରେ ରେକର୍ଡ ଭାଙ୍ଗିଲା ବର୍ଷା। 2 ଦିନରେ ନେଲା 41ରୁ ଉର୍ଦ୍ଧ୍ୱ ଜୀବନ। କେଉଁଠି ରାସ୍ତା ଭାଙ୍ଗିଯାଇଛି ତ ଆଉ ଏ ହେଉଛି ସେଇ ଦୃଶ୍ୟ, ଦେଖନ୍ତୁ। କେଉଁଠି ରାସ୍ତା ଭାଙ୍ଗିଯାଇଛି ତ କେଉଁଠି ପୋଲ ଭାସିଯାଉଛି ଏବଂ କେଉଁଠି ପୁରା ଗାଁ ଜଳମଗ୍ନ ହୋଇପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ 115 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଭୟଙ୍କର କ୍ଷୟକ୍ଷତି ଘଟାଇଛି। ରାଜ୍ୟର ଅନେକ ଜିଲ୍ଲା ବନ୍ୟା କବଳରେ ଅଛି ଏବଂ ଭୂସ୍ଖଳନ, ତା ସହିତ ବାଦଲ ଫାଟିବା ଭଳି ଘଟଣାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଆଉ ଏ ହେଉଛି ସେହି ସମୟର ଚିତ୍ର। ବୈଷ୍ଣୋଦେବୀ ତୀର୍ଥପଥରେ ଭୂସ୍ଖଳନରେ ମୃତ୍ୟୁବରଣ କରୁଥିବା ଭକ୍ତଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ସମୟରେ ବୈଷ୍ଣୋଦେବୀ ପଥରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଆଉ ଏତିକି ବେଳେ ଘଟିଥିଲା ଦୁର୍ଘଟଣା, ଯେତେବେଳେ ଅର୍ଦ୍ଧକୁମାରୀ ନିକଟରେ ପାହାଡ଼ରୁ ହଠାତ୍ ଭଗ୍ନାବଶେଷ ଏବଂ ପଥର ଖସି ପଡ଼ିବା ଆରମ୍ଭ ହୋଇଥିଲା, ଯାହା ଭକ୍ତଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଅନେକ ଭକ୍ତ ପଥର ତଳେ ଚାପି ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ମାତା ବୈଷ୍ଣୋଦେବୀ ମାର୍ଗରେ ଭୂସ୍ଖଳନରେ 34 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଛି, 23ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଏଠାକାର ପରିସ୍ଥିତି ବର୍ତ୍ତମାନ ଜଟିଳ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଚିନ୍ତାଜନକ କଥା ହେଉଛି, ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାରେ ବୋଲି ଆଶଙ୍କା କରାଯାଉଛି। ଏଥିସହିତ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 6 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। Bureau report, news room.